ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ନିରାପଦରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ନିର୍ମାଣ କରୁଛନ୍ତି ପକ୍କା ଘର। ହେଲେ ଏମିତି କିଛି ବିଦ୍ୟାଳୟ ଅଛି, ଯେଉଁଠି ଏବେ ବି ଛୋଟ ଛୋଟ କୋମଳମତି ପିଲାମାନେ ବିପଦ ସଙ୍କୁଳ ଅବସ୍ଥାରେ ଭଙ୍ଗା ଘରେ ପାଠ ପଢୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଡେଙ୍ଗାବାହାଳି ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। 1982 ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଥିବା ବେଳେ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 46 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନିମନ୍ତେ ଗୋଟିଏ ଛାତ ଘର ଓ ଗୋଟିଏ ପୁରୁଣା ଆଜବେଷ୍ଟ ଛପର ଘର ଅଛି। ତେବେ ବିପଦ ସଙ୍କୁଳ ଅବସ୍ଥାରେ ଥିବା ଏହି ଆଜବେଷ୍ଟ ଛପର ଘରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲା ପାଠ ପଢୁଥିବା ସମସ୍ୟା ଦେଖାଦେଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟାଳୟଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉପର ଆଜବେଷ୍ଟ ଭାଙ୍ଗି ବଡ଼ ବଡ଼ କଣା ହୋଇଯାଇଛି। ଶ୍ରେଣୀ ଗୃହର ଛାତରେ ଖଞ୍ଜା ଯାଇଥିବା କଢ଼ି, ବଟମ ଓ ଅରୁଗୁଡ଼ିକୁ ଉଇ ଖାଇଗଲାଣି। ଦୀର୍ଘ ବର୍ଷରୁ ନିର୍ମିତ କାନ୍ଥଗୁଡ଼ିକ ଫାଟି ଆଁ କରିଛି। ସେହିପରି ବିଦ୍ୟାଳୟରେ ମଧ୍ୟ ପାଚେରୀ ନଥିବାରୁ ଗାଈ ଗୋରୁ ଓ ବୁଲା କୁକୁର ବୁଲୁଛନ୍ତି। ତେବେ ଏହିସବୁ ସମସ୍ୟାକୁ ନେଇ କେତେବେଳେ ଯେ କୌଣସି ଅଘଟଣ ଘଟିଯିବ, ତାହା କିଏ କହିବ? ଏପଟେ ସମସ୍ୟାର ସମାଧାନ ନହେଲେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ସ୍କୁଲକୁ ନେଇଯିବାକୁ ଅଭିଭାବକ ଜଣାଇଥିବା ବେଳେ ବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କିଛି ସୁଫଳ ମିଳିନଥିବା ଜଣାଇଛନ୍ତି ସରକାରୀ ଶିକ୍ଷକ। ତେବେ ବିଦ୍ୟାଳୟ ସମସ୍ୟାକୁ ନେଇ ସରକାରୀ ୟାସ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ଓ ପଞ୍ଚାୟତରୁ 1 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ଏତିକି ଟଙ୍କାରେ ସ୍କୁଲ ଘର ନିର୍ମାଣ ସମ୍ଭବ ହୋଇପାରୁନାହିଁ ବୋଲି ଜଣାଇଛନ୍ତି ସରପଞ୍ଚ ବୀଣାପାଣି ସାହୁ। କିନ୍ତୁ ମରାମତିର ଆବଶ୍ୟକତାକୁ ନେଇ ସର୍ଭେ କରାଯାଇଛି ଓ ଏହିପରି ସମସ୍ୟା ଥିବା ବିଦ୍ୟାଳୟଗୁଡ଼ିକର ମରାମତି ପାଇଁ ଏକ ଅର୍ଡର ଆସିବା ସହ ଅର୍ଥ ମଧ୍ୟ ସାଙ୍କସନ୍ ହୋଇଛି ବୋଲି କହିଛନ୍ତି ଭୁବନ ବିଡ଼ିଓ ସୌରଭ କଲ୍ୟାଣ ଦାସ। ତେବେ ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସମସ୍ୟା କେତେ ଶୀଘ୍ର ପ୍ରଶାସନ ଦୂର କରିପାରୁଛନ୍ତି, ତାହା ଦେଖିବାକୁ ରହିଲା।
ସ୍ମୃତି ପାତ୍ର। ମୁଁ ବଳରାମପୁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମେ ପାଠ ପଢ଼ିଲା ଟାଇମ୍ରେ ବର୍ଷା ହେଲେ ବର୍ଷା ପାଣି ପଡ଼ୁଛି।
ମୋ ନାଁ ସସ୍ମିତା ମାଣିକ, ମୋ ଘର ଡେଙ୍ଗାବାହାଳି। ମୋର ଛୁଆ 2 ଜଣ ଏଠି ପାଠ ପଢୁଛନ୍ତି ଆଉ ସ୍କୁଲ ଘର ପୁରା ଭାଙ୍ଗି ଯାଇଛି।
ମୋ ନାଁ ଆଜ୍ଞା ନାରାୟଣ ବାରିକ। ଇଏ ଯେଉଁ ଡେଙ୍ଗାବାହାଳି ଗ୍ରାମ, ଏ ଯେଉଁ ସ୍କୁଲଟି ଆପଣ ଦେଖୁଛନ୍ତି, ଇଏ ବହୁତ ପୁରୁଣା ଘର ଅଛି। କାଠ ବରଗାଇ ସବୁ ଆଜବେଷ୍ଟ ଫାଟିକି ପଡ଼ିଲାଣି। ଏଠି ଯେଉଁ ପିଲା 50 ମିନିମମ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 50ରୁ 60 ପିଲା ପାଠ ପଢ଼ୁଛନ୍ତି।
ଦେଖନ୍ତୁ, ଆମର ଯେତେ ବି ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲସ୍ ଯେଉଁଟାକି ଆମର ହସ୍ତାନ୍ତର ହେଇଛି School and Mass Education Department ତରଫରୁ ପଞ୍ଚାୟତରାଜ ବିଭାଗକୁ ଏବଂ ହାଇସ୍କୁଲ ଯେଉଁଗୁଡ଼ାକ ଆମର UP primary, upper primary ଯେଉଁଗୁଡ଼ା ଆମର ଗ୍ରାମ ପଞ୍ଚାୟତର ମରାମତି କରିବ ଏବଂ ହାଇସ୍କୁଲ ଗୁଡ଼ିକ ଆମର ପଞ୍ଚାୟତ ସମିତି କରିବ। ଏମିତି ନିର୍ଦ୍ଦେଶ ଆମର ଯେଉଁଟା ହସ୍ତାନ୍ତର ହେଲା ପରେ ଆସିଥିଲା।
ନମସ୍କାର, ବୀଣାପାଣି ସାହୁ, ବାରୁମା ବି ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଆମ ପଞ୍ଚାୟତର ଡେଙ୍ଗାବାହାଳି ଗ୍ରାମର ବଳରାମପୁର ଉପରା ସ୍କୁଲଟି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ରହିଅଛି।
ଲକ୍ଷ୍ମୀଧର ସ୍ୱାଇଁ। ହଁ, ଏଇଠି ସହକାରୀ ଶିକ୍ଷକ ଭାବରେ ରହିଛି। ହଁ, ସ୍କୁଲଟି ବହୁତ ପୁରୁଣା ବର୍ଷର। ଘର ବୋଇଲେ ସମୁଦାୟ ଗୋଟିଏ ଘର ଆମର ଅଛି।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.